ଏଫଏମ୍ ଛାତ୍ରୀ ମୃତ୍ୟୁକୁ ନେଇ ଥମୁନି ରାଜନୀତି। ନ୍ୟାୟ ଦାବିରେ ବିଜେଡିର ଲୋକସେବା ଭବନ ଘେରାଉ ଉଦ୍ୟମ। ବ୍ୟାରିକେଡ୍ ଭାଙ୍ଗି ଧସେଇ ପଶିବାକୁ ପ୍ରବଳ ପାଣିମାଡ଼ ସାଙ୍ଗକୁ ଲୁହବୁହା ଗ୍ୟାସ୍ ପ୍ରୟୋଗ। ଛତ୍ରଭଙ୍ଗ ଦେଲେ ବିଜେଡି ନେତା ଓ କର୍ମୀ। ଆନ୍ଦୋଳନରତ ବିଜେଡି ନେତା ଓ କର୍ମୀଙ୍କ ଉପରେ କାହିଁକି ହେଲା ପାଣିମାଡ଼? ପୋଲିସ କମିଶନର କହିଲେ, ଦୁଇଟି ବ୍ୟାରିକେଡ୍ ଭାଙ୍ଗିବାରୁ ହେଲା କାର୍ଯ୍ୟାନୁଷ୍ଠାନ। କେବଳ ଲୋୟର ପିଏମ୍ଜିରେ ଗଣତାନ୍ତ୍ରିକ ବିକ୍ଷୋଭ ପାଇଁ ନେଇଥିଲେ ଅନୁମତି। ଏଫଏମ୍ ଛାତ୍ରୀଙ୍କୁ ନ୍ୟାୟ ଦାବିରେ ବାଲେଶ୍ୱରରେ ବିଜେଡିର ଆନ୍ଦୋଳନ। 8 ଘଣ୍ଟା ଧରି ଦୋକାନ ବଜାର ବନ୍ଦ, ଜାମ୍ ରହିଲା ଚକ ଅଖ। ସେପଟେ ଆସନ୍ତାକାଲି କଂଗ୍ରେସର ଓଡ଼ିଶା ବନ୍ଦ ଡାକରା। ଏଣେ ପୀଡ଼ିତାଙ୍କର ବାପାଙ୍କ ସହ କଥା ହେଲେ ରାହୁଲ ଗାନ୍ଧୀ। ବଞ୍ଚିଥିଲା ବେଳେ ଟାହି ଟାପରା, ମଲା ପରେ ନ୍ୟାୟ ପାଇଁ ଚିତ୍କାର। ମୁହଁ ଖୋଲିଲେ ଏଫଏମ୍ ପୀଡ଼ିତାଙ୍କ ସହପାଠୀ। କହିଲେ, ଆମେ ଏବିଭିପି ସଂଗଠନରେ ଥିବାରୁ ହୋଇଛି ରାଜନୈତିକ ଷଡ଼ଯନ୍ତ୍ର। ଏକା ଜଳିନି ସାଙ୍ଗ, ଆମେ ବି ଜଳୁଛୁ। ଏବେ ବି ଗୁରୁତର ଏଫଏମ୍ ପୀଡ଼ିତାଙ୍କୁ ବଞ୍ଚାଇବାକୁ ଚେଷ୍ଟା କରିଥିବା ଛାତ୍ର ଜ୍ୟୋତି ପ୍ରକାଶ ଏବିଭିପି ବର୍ନ ୱାନ୍ ୟୁନିଟ୍ରେ ଚାଲିଛି ଚିକିତ୍ସା। ଜ୍ୟୋତିଙ୍କ ବାପା କହିଲେ, ସାହସିକ ପଦକ୍ଷେପ ପରେ ବି ଭୁଲିଗଲା ପ୍ରଶାସନ। ଚିକିତ୍ସା ପାଇଁ ଲୋଡ଼ିଲେ ଆର୍ଥିକ ସହାୟତା। ଲଗାଣ ବର୍ଷା ପରେ ଫୁଲୁଛି ବ୍ରାହ୍ମଣୀ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ବ୍ଲକର ଅନେକ ଅଞ୍ଚଳରେ ପଶିଲା ପାଣି। ବାହ୍ୟ ଜଗତରୁ ବିଚ୍ଛିନ୍ନ ବହୁ ଗାଁ। ପଟ୍ଟାମୁଣ୍ଡାଇ ରାଜନଗର ମୁଖ୍ୟ ରାସ୍ତା ଉପରେ ଚାଲୁଛି 2 ଫୁଟରୁ ଅଧିକ ଉଚ୍ଚର ପାଣି। ଯାତାୟାତ ଠପ୍। ମୟୂରଭଞ୍ଜ ଉଦଳାରେ ଫିଙ୍ଗାଯାଇଛି ପୁଳା ପୁଳା ମେଡିସିନ। ଉଦଳା ମେଡିକାଲ ଥିବା ଅଳିଆ ଗଦା କିଏ, କେଉଁଠୁ ଆସିଲା ଏତେ ପରିମାଣର ସରକାରୀ ଔଷଧ, ତାକୁ ନେଇ ପ୍ରଶ୍ନ।